ହେଲେ ଆମର ବାବୁ ତ ଲେଖିଛନ୍ତି, କୁଅ ଭିତରେ ବନ୍ଧ ଅଛି, କୁଅ ଭିତରେ ବନ୍ଧ ଅଛି, ବନ୍ଧ ଭିତରେ ସର୍ପ ଅଛି, ସର୍ପର ମୁଣ୍ଡରେ ନିଆଁ ଅଛି। ରାତ୍ରରେ ଦେଖିଲେ ଜହ୍ନ, ଦିନରେ ଦେଖିଲେ ତରା। ଏମିତି ପାରା ହେ। ଆହୁରି ଶୁଣ ବାବୁ ମାନେ ଦେଇନ ମନ, କୁଅ ଭିତରେ ବନ୍ଧ ନିଦାନ, ବନ୍ଧ ଭିତରେ ସର୍ପ ଅଛି, ସର୍ପର ମୁଣ୍ଡରେ ନିଆଁ ଲାଗିছে, ଆଉ ଦିନରେ ମୋ ତାରା ଜାଣ, ରାତିରେ ଯେ ଜହ୍ନ, ଆହେ ମୋ ସୁଜନ ହେ ଦେଇଥିବେ ମନା। ବାବା, ଏ ଯୋ ବନ୍ଧ ବୋଲିବା ଅର୍ଥ ତେଲୁଗୁ ଗୋଟିକ ଆହେ ସତ, କୁଆଁ ବଇଲେ ମୋ ତେଲୁଗୁ କହି, ତା ଭିତରେ ଯେ ବନ୍ଧ ଅଛଇ, ଏ ସର୍ପ ମୋ ଗଞ୍ଜାଇ ହେଲା, ତା ମୁଣ୍ଡରେ ନିଆଁ ନେଇନ ଯୋଗୀ ମୁନି ଲଗାଇଲେନି ପରା।
ଆଜ୍ଞା, ଆମର ବାବୁ ପଚାରିଥିଲେ ବନ୍ଧ ଭିତରେ କୁଆଁ ଅଛି, କୁଅର ଭିତରେ ଗୋଟେ ସର୍ପ କୁଅ ଭିତରେ ବନ୍ଧ, କୁଅ ଭିତରେ ବନ୍ଧ ଅଛି, ବନ୍ଧ ଭିତରେ ଦିଟା ସର୍ପ ଅଛି, ସର୍ପର ମୁଣ୍ଡରେ ନିଆଁ ଲାଗିଛି।
ଭିତରେ ବନ୍ଧ ଅଛି,
ବାବୁ ଯୋଉ କହିଲେ ହେଲା କି ନହେଲେ ଅନ୍ୟ ପ୍ରକାର କହିବା?
ହେଇନି।
ରହିଯା, ପଚାର। ହେଉ ବାବୁ ମାନେ ଶୁଣ ଦେଇଣ ମନ କର୍ଣ୍ଣ ଯେ ବଣ ପ୍ରସନ୍ନ ବାବୁ ସଭାରେ କଲେ ରହିଣ।
ଆହା।
ଆଜ୍ଞା, କୁଅ ଭିତରେ ଦେଖ ବନ୍ଧ ରହିଲା, ଏଇଟା କାର୍ତ୍ତିକ ମାସ ଆରମ୍ଭ ହୋଇଗଲା। ଏ ଯୋ ବୃନ୍ଦାବତୀ ରୂପରେ ବିଷ୍ଣୁଙ୍କ ଘରଣୀ, ଚଉରା ବାବୁ ନିର୍ମାଣି ଦେଲେ ଆଣି, ରାଧା ନାମରେ ବାଉଁଶ ଯେ ପୋତି ଦିଅନ୍ତି, ଗୋଟିଏ ହାଣ୍ଡିରେ ସହସ୍ର ରନ୍ଧ୍ର କରନ୍ତି।
ଆହା।
ଆକାଶ ମାର୍ଗରେ ଯେ ସ୍ତମ୍ଭ ଥଇ, ସେ ହାଣ୍ଡି ଗୋଟିଏ ଆକାଶରେ ବାନ୍ଧନ୍ତି ନେଇ, ସେଇଟା ଗୋଟିଏ କୁଅ ଯେ ହେଲା, ତା ମଧ୍ୟରେ ବାବୁ ବନ୍ଧ ରହିଲା।
ଆହା।
ବନ୍ଧ ବଇଲେ ଗଲା ଦୀପାଳି ହୋଇ, ଦୀପାଳି ମଧ୍ୟେ ସଳିତା ରଖିଲ ତଇ, ସେ ମଧ୍ୟରେ ନିଆଁ ଅଗ୍ନି ଲଗାଇଲ, ସେ ମଧ୍ୟରେ ବାବୁ ଅଗ୍ନି ଲଗାଇ ଦେଲ, ଆକାଶ ହାଣ୍ଡି ଆକାଶରେ ବାନ୍ଧିଲ।
ଆହା।
ହରିବଂଶେ କବି କରିଲେ ଲିଖନ, ରାଧା କୃଷ୍ଣ ସତୀ ପରୀକ୍ଷା କଲେ ଗୋପ ଭୁବନ।
ଆଜ୍ଞା, ଦିନରେ ଦେଖିଲେ ତାରା ଯେ ଦିଶଇ, ରାତ ଦେଖିଲେ ଚନ୍ଦ୍ର ପରି ଲାଗୁଛି ଭାଇ।
ଅହଁ।
ଯୋ ବାବୁ ଏବେ କରିଲେ ପ୍ରସନ୍ନ ହେଲା ବୋଲି ମୁଣ୍ଡ ଦେଲେ ହଲାଇଣ।
ହଉ, ଆଉ ଗୋଟିଏ ପ୍ରଶ୍ନ ଅଛି।
ହଁ।